ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରଶ୍ନାବଳୀ 6ର ଏ। 1 ନମ୍ବର, ଉପଧାତୁ କାହାକୁ କହନ୍ତି? ଉତ୍ତର ହେଉଛି ଅପସନ୍ ଏ, ଯେଉଁ ମୌଳିକମାନେ ଉଭୟ ଧାତୁ ଓ ଅଧାତୁ ଗୁଣ ପ୍ରଦର୍ଶନ କରନ୍ତି। 2 ନମ୍ବର, ଦୁଇଟି ଉପଧାତୁର ନାମ। ଉତ୍ତର ହେଉଛି ଅପସନ୍ ଡି, ବୋରନ୍ ଓ ସିଲିକନ୍। 3 ନମ୍ବର, ବିଦ୍ୟୁତ୍ ଯୁକ୍ତାତ୍ମକ ମୌଳିକ କାହାକୁ କହନ୍ତି? ଉତ୍ତର ହେଉଛି ଅପସନ୍ ଡି, ଯେଉଁ ମୌଳିକମାନେ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତାୟନ ସୃଷ୍ଟି କରନ୍ତି। 4 ନମ୍ବର, ବିଦ୍ୟୁତ୍ ବିଯୁକ୍ତାତ୍ମକ ମୌଳିକ କାହାକୁ କହନ୍ତି? ଉତ୍ତର ହେଉଛି ଅପସନ୍ ସି, ଯେଉଁ ମୌଳିକଗୁଡ଼ିକ ଇଲେକ୍ଟ୍ରନ୍ ଗ୍ରହଣ କରନ୍ତି। 5 ନମ୍ବର, କ୍ଲୋରିନ୍ର ଦୁଇଟି ଆଇସୋଟୋପର ନାମ ଲେଖ। ଉତ୍ତର ହେଉଛି ଅପସନ୍ ବି। 6 ନମ୍ବର, 1800 ମସିହା ବେଳକୁ କେତୋଟି ମୌଳିକ ଆବିଷ୍କୃତ ହୋଇଥିଲା? ଉତ୍ତର ହେଉଛି ଅପସନ୍ ଏ, 30ଟି। 7 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ସ୍ତମ୍ଭ ଓ ପର୍ଯ୍ୟାୟ ସଂଖ୍ୟା ଯଥାକ୍ରମେ କେତେ? ଉତ୍ତର ହେଉଛି ଅପସନ୍ ବି, 18 ଓ 7। 8 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମଟି ଲେଖ। ଉତ୍ତର ହେଉଛି ଅପସନ୍ ସି, ମୌଳିକମାନଙ୍କର ଗୁଣ ସେମାନଙ୍କର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। 9 ନମ୍ବର, ଆଧୁନିକ ପର୍ଯ୍ୟାୟର ସାରଣୀର ନିୟମଟି ଲେଖ। ଉତ୍ତର ହେଉଛି ଅପସନ୍ ଡି, ମୌଳିକମାନଙ୍କର ଗୁଣ ସେମାନଙ୍କର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ। 10 ନମ୍ବର, ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱ ପର୍ଯ୍ୟାୟ ତାର ନିୟମ ଭାବେ ଗ୍ରହଣ କଲେ ଉପୁଜୁଥିବା ଗୋଟିଏ ଅସୁବିଧା ଦର୍ଶାଅ। ଉତ୍ତର ହେଉଛି ଅପସନ୍ ବି, ମୌଳିକମାନଙ୍କର ଆଇସୋଟୋପଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ଭିନ୍ନ ଭିନ୍ନ ହେତୁ ସେମାନଙ୍କ ଗୋଟିଏ ସ୍ଥାନରେ ରଖାଯାଇ ପାରିଲା ନାହିଁ। 13 ନମ୍ବର, ମୌଳିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଦର୍ଶାଇବାର ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେଉଛି ଅପସନ୍ ଡି, ମୌଳିକମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଢାଞ୍ଚାରେ ସଜାଇବା ଦ୍ୱାରା ସେମାନଙ୍କ ବିଷୟରେ ଅଧ୍ୟୟନ ଓ ଅନୁଧ୍ୟାନ ଅଧିକ ଶୃଙ୍ଖଳିତ ଓ ସରଳ ହୋଇଥାଏ। 14 ନମ୍ବର, କୃତ୍ରିମ ମୌଳିକ କାହାକୁ କହନ୍ତି? ଉତ୍ତର ହେଉଛି ଅପସନ୍ ଏ, ଯେଉଁ ମୌଳିକଗୁଡ଼ିକ ବୈଜ୍ଞାନିକମାନେ ଗବେଷଣାଗାରରେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ କୃତ୍ରିମ ମୌଳିକ କୁହାଯାଏ। 15 ନମ୍ବର, ଡୋବେରିନଙ୍କ ଟ୍ରାଏଡ୍ ସମୂହରେ ଥିବା ତ୍ରୁଟିଗୁଡ଼ିକୁ ଦର୍ଶାଅ। ଉତ୍ତର ହେଉଛି ଅପସନ୍ ବି, ସେ ସମୟରେ ଆହୁରି ଅଧିକ ମୌଳିକ ଜଣାଥିଲେ ମଧ୍ୟ ସେଥିରୁ ସେ କେବଳ ତିନୋଟି ଟ୍ରାଏଡ୍ ବାଛିଥିଲେ। 16 ନମ୍ବର, ପର୍ଯ୍ୟାୟ ସାରଣୀର ପ୍ରାରମ୍ଭିକ ବିକାଶରେ କେଉଁ ବୈଜ୍ଞାନିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି? ଉତ୍ତର ହେଉଛି ଅପସନ୍ ସି, ମେଣ୍ଡେଲିଭ। 17 ନମ୍ବର, ମେଣ୍ଡେଲିଭ ତାଙ୍କ ପର୍ଯ୍ୟାୟ ସାରଣୀ କାର୍ଯ୍ୟ ଆରମ୍ଭ କଲାବେଳକୁ କେତୋଟି ମୌଳିକ ଜଣାଥିଲା? ଉତ୍ତର ହେଉଛି ଅପସନ୍ ଡି, 63। 18 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ କେଉଁ ତଥ୍ୟକୁ ଭିତ୍ତି କରି ସଜାଯାଇଥିଲା? ଉତ୍ତର ହେଉଛି ଅପସନ୍ ସି, ମୌଳିକମାନଙ୍କୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମର ସଦୃଶ୍ୟକୁ ଭିତ୍ତି କରି ସଜାଯାଇଥିଲା। 19 ନମ୍ବର, ପର୍ଯ୍ୟାୟ ସାରଣୀର ଗ୍ରୁପ ଓ ପର୍ଯ୍ୟାୟ କାହାକୁ କହନ୍ତି? ଉତ୍ତର ହେଉଛି ଅପସନ୍ ଏ, ପର୍ଯ୍ୟାୟ ସାରଣୀରେ ଥିବା ଧାଡ଼ିଗୁଡ଼ିକୁ ପର୍ଯ୍ୟାୟ ଓ ସ୍ତମ୍ଭଗୁଡ଼ିକୁ ଗ୍ରୁପ କୁହାଯାଏ। 20 ନମ୍ବର, କେବେ ଓ କେଉଁ ବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ ପର୍ଯ୍ୟାୟ ସାରଣୀ ଜର୍ମାନ ଦେଶର ଏକ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଅପସନ୍ ଡି, 1872 ମସିହାରେ ମେଣ୍ଡେଲିଭଙ୍କ ଦ୍ୱାରା ପ୍ରସ୍ତୁତ ପର୍ଯ୍ୟାୟ ସାରଣୀ। 21 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର ସ୍ତମ୍ଭଗୁଡ଼ିକ ଶୀର୍ଷରେ NH3 ଓ MgOକୁ କେଉଁ ରୂପରେ ଦର୍ଶାଯାଏ?
ଯାଇଥାଏ? ଉତ୍ତର ହେଉଛି ଅପସନ୍ ଏ, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପଗୁଡ଼ିକର ଶୀର୍ଷରେ NH3କୁ RH3 ଓ MgOକୁ RO ରୂପରେ ଦର୍ଶାଯାଇଥାଏ। 22 ନମ୍ବର, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେଲା ପରେ ଆବିଷ୍କୃତ ଦୁଇଟି ମୌଳିକର ନାମ କେଉଁଟି? ଉତ୍ତର ହେଉଛି ଅପସନ୍ ଏ, ସ୍କାଣ୍ଡିୟମ ଓ ଗାଲିୟମ। 23 ନମ୍ବର, ଦୁଇଟି ଉପଧାତୁର ନାମ ଲେଖ। ଉତ୍ତର ହେଉଛି ଅପସନ୍ ଏ, ଟେଲୁରିୟମ ଓ ପୋଲୋନିୟମ। 24 ନମ୍ବର, ହିଲିୟମ ଓ ନିଅନକୁ କାହିଁକି ଗୋଟିଏ ଗ୍ରୁପରେ ସ୍ଥାନ ଦିଆଯାଇଛି? ଉତ୍ତର ହେଉଛି ଅପସନ୍ ବି, ହିଲିୟମ ଓ ନିଅନ ପରମାଣୁମାନଙ୍କର ବାହ୍ୟତମ କକ୍ଷରେ ପୂର୍ଣ୍ଣ ସଂଖ୍ୟକ ଇଲେକ୍ଟ୍ରନ୍ ନଥିବାରୁ ଏବଂ ପ୍ରତ୍ୟେକ ଯୋଜ୍ୟତା 0 ହୋଇଥିବାରୁ। 25 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ଧାତୁଗୁଡ଼ିକର ନାମ। ଉତ୍ତର ହେଉଛି ଅପସନ୍ ସି, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରଥମ ପର୍ଯ୍ୟାୟରେ କୌଣସି ଧାତୁ ନାହାନ୍ତି। ଏହାର ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ଧାତୁ ଅଛନ୍ତି, ସେମାନେ ହେଲେ ଲିଥିୟମ ଓ ବେରିଲିୟମ। 26 ନମ୍ବର, କ୍ୟାଲସିୟମ ସହ ରାସାୟନିକ ଧର୍ମରେ ସାମଞ୍ଜସ୍ୟ ଥିବା ଦୁଇଟି ମୌଳିକର ନାମ। ଉତ୍ତର ହେଉଛି ବେରିଲିୟମ ଓ ମାଗ୍ନେସିୟମ। 27 ନମ୍ବର, ଆଧୁନିକ ପର୍ଯ୍ୟାୟ ସାରଣୀରେ ପର୍ଯ୍ୟାୟ ସଂଖ୍ୟା ଓ ଗ୍ରୁପ ସଂଖ୍ୟା ଯଥାକ୍ରମେ? ଅପସନ୍ ସି, 7 ଓ 18 ଉତ୍ତର। 29 ନମ୍ବର, କେଉଁ ମୌଳିକର ଦୁଇଟି କକ୍ଷ ରହିଛି, ଯେଉଁଗୁଡ଼ିକରେ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହୋଇଛି? ଉତ୍ତର ହେଉଛି ଅପସନ୍ ଏ, ନିଅନ୍। 30 ନମ୍ବର, କେଉଁ ମୌଳିକର ଇଲେକ୍ଟ୍ରନ୍ ସଞ୍ଚାରଣ 2 8 2? ଉତ୍ତର ହେଉଛି ଅପସନ୍ ସି, ମାଗ୍ନେସିୟମ। 31 ନମ୍ବର, କେଉଁ ମୌଳିକର ସଂଯୋଜକ କକ୍ଷରେ ଚାରୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ତିନୋଟି କକ୍ଷ ରହିଛି? ଉତ୍ତର ହେଉଛି ଅପସନ୍ ବି, ସିଲିକନ୍। 32 ନମ୍ବର, କେଉଁ ମୌଳିକର ସଂଯୋଜକ କକ୍ଷରେ ତିନୋଟି ଇଲେକ୍ଟ୍ରନ୍ ସହିତ ସମୁଦାୟ ଦୁଇଟି କକ୍ଷ ଅଛି? ଉତ୍ତର ହେଉଛି ଅପସନ୍ ସି, ବୋରନ୍। 33 ନମ୍ବର, କେଉଁ ମୌଳିକର ଦ୍ୱିତୀୟ କକ୍ଷରେ ପ୍ରଥମ କକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାର ଦୁଇ ଗୁଣ ରହିଛି? ଉତ୍ତର ହେଉଛି ଅପସନ୍ ଏ, କାର୍ବନ।